ଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଲା ଅଲୌକିକ ଘଟଣା। ଚାଲିଥିଲା ହୋମଯଜ୍ଞ, ପୂଜାପାଠରେ କମ୍ପୁଥିଲା ପରିବେଶ। ଠିକ୍ ପୂଜା ସାରିବାକୁ କିଛି ସମୟ ବାକି ଥିଲା, ହେଲେ ଉଡ଼ି ଆସିଲା ଲକ୍ଷ୍ମୀଙ୍କ ବାହନ। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତରେ କଣ ଲକ୍ଷ୍ମୀ ମା ଆଜି ଆବିର୍ଭାବ ହୋଇଛନ୍ତି? କିଏ ଆତ୍ମବିଭୋର ହୋଇଯାଉଥାଏ ତ ଆଉ କିଏ ମା ଆସିଛନ୍ତି ବୋଲି କହୁଥାଏ। ଲକ୍ଷ୍ମୀ ରୂପରେ ମା ଆଜି ପ୍ରକଟ ହୋଇଛନ୍ତି ଭୂତ ମୁଣ୍ଡାଇ ଗାଁରେ। ଦୀର୍ଘ ବର୍ଷ ହବ ପୂଜା ହୋଇ ଆସୁଥିଲେ ମଧ୍ୟ କେବେ ଏଭଳି ଘଟଣା ଦେଖିବାକୁ ମିଳିନଥିଲା। ସମସ୍ତଙ୍କ ଭିତରେ ଏବେ ପେଚାକୁ ନେଇ ଚାଲିଛି ଆଲୋଚନା। କେହି କିଛି ବୁଝିବା ଆଗରୁ ଲକ୍ଷ୍ମୀଙ୍କ ବାହନ ପେଚା ଉଡ଼ି ଆସି ପ୍ରଥମେ ଠାକୁରଙ୍କ ହାତରେ ବସିଲା। ଏପଟ ସେପଟକୁ ଚାହିଁଲା, ଆଉ କିଛି ସମୟ ପରେ ମାଙ୍କ ପାଦ ପାଖରେ ବସି ରହିଛି ଲକ୍ଷ୍ମୀଙ୍କ ବାହନ। ଆଉ ଯିଏ ଆସୁଛି, ଲକ୍ଷ୍ମୀ ମାଙ୍କୁ ଦେଖିବା ସହ ପେଚାକୁ ଦେଖି ନମସ୍କାର କରୁଛି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ପାରାଦୀପର ଭୂତ ମୁଣ୍ଡାଇ ଗ୍ରାମରେ। ଗାଁରେ ଏବେ ଭକ୍ତିମୟ ପରିବେଶ। ପେଚାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ।
ମୋର ପରିଚୟ ହେଉଛି, ମୁଁ ଘରଟା ଆମର ତିଖିରି, କିନ୍ତୁ ମୁଁ ଏ ଭୂତମୁଣ୍ଡାଇ ମଳିକ ସାହିର ହେଉଛି ପୁରୋହିତ। ତେଣୁ ଦୀର୍ଘ 2004 ମସିହା ଠାରୁ ଏ ଲକ୍ଷ୍ମୀ ପୂଜାଟି ପିଲାମାନେ ଆୟୋଜନ କରି କରିଛନ୍ତି। ମୁଁ ମଧ୍ୟ ସେଇ 2004 ମସିହା ଠାରୁ ଏପର୍ଯ୍ୟନ୍ତ ପୂଜା କରି ଆସୁଛି। କିନ୍ତୁ ଏ ବର୍ଷ ଗୋଟେ ନୂଆ ପ୍ରକାର ବିରଳ ଦୃଶ୍ୟ ଦୃଶ୍ୟମାନ ହେଇଛି, ଯାହାକି ଆମେ ଲକ୍ଷ୍ମୀ ପୂଜା କାଲି ଦିନ 3ଟା ବେଳେ କଳସ ଯାତ୍ରା କରିକିରି ଆଣିବା ପରେ ବର୍ଷା ଘଡ଼ଘଡ଼ି ସାଂଘାତିକ ଜୋରେ ହେଲା, ଯାହାକି ଆମେ ଭାବିଲୁ ବୋଧେ ଏସବୁ ନଷ୍ଟ ହେଇଯିବ, ଏଠି ବର୍ଷା ପାଣି ଫାଣି ଜମିଯିବ, ପୂଜା ହେଇପାରିବନି। ଏଇ ଚିନ୍ତାଧାରା କରିବା ଭିତରେ ଯାଉ ସେ ଲାଇନ୍ ଫାଇନ୍ ଚାଲିଗଲା। ଆମେ ପୂଜା ମାଙ୍କର ନ୍ୟାସ ଫ୍ୟାସ ଉପଚାର ପୂଜା ଇତ୍ୟାଦି କରିଦେଲୁ। କରିସାରିଲା ପରେ ସନ୍ଧ୍ୟାବେଳେ କାଲି ଏ ଯୋଉ କୁଆଁର ପୂର୍ଣ୍ଣିମା ତାଟ ପୂଜା ସବୁ ଥିଲା, ମୁଁ ତ ନନା ଲୋକ, ଟିକେ ଇଆଡ଼େ ସିଆଡ଼େ ଚାଲିଗଲି। ଏ ଭୋର ଆସି ଦେଖେ ତ ଯେ ଲକ୍ଷ୍ମୀଙ୍କର ପେଚକ ବାହନ ହିସାବରେ ପେଚା ଆସିକିରି ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି। ନାଇଁ, ମୁଁ କେବେ ଦେଖିନି, କେବେ ଦେଖିନି। ଏଇଠି ବିରଳ। ବହୁ ଜାଗା ପୂଜାପୂଜି କରିଛି, ଲକ୍ଷ୍ମୀ ପୂଜା କରିଛି, ଏଠି ବି 23-24 ବର୍ଷ ଧରିକି 2004 ପୂଜା କରୁଛି, ଏମିତି କେବେ ଦେଖିନି। ଥରେ ଦେଖିଥିଲି ଗୋଟେ ଜାଗାରେ ରାମନବମୀରେ ଗୋଟେ କାଉ ଆସିକି ରାମଙ୍କ ମୁଣ୍ଡରେ ବସିଥିଲା, କିନ୍ତୁ ଏଠି ଆଜି ଦେଖିଲି ଲକ୍ଷ୍ମୀଙ୍କ ପାଖରେ ଆସିକି ପେଚକ ବସିଛି। ଶୁଭ ସଂକେତ ବୁଝିଲେ, ଯେହେତୁ ଲକ୍ଷ୍ମୀଙ୍କର ବାହନ ହଉଛି ପେଚା, ଯେ ଆମେ ସମସ୍ତେ କୁହନ୍ତି ଆଗେ ମାକୁ ସେବିଲେ ବାପାକୁ ପାଇ। ତେଣୁ ଯେହେତୁ ବାହନ, ତେଣୁ ଆମେ ସେ ବାହନକୁ ଦର୍ଶନ କରିକି ନିଶ୍ଚୟ ମାଙ୍କୁ ପାଇବୁ ବୋଲିକିରି ଗୋଟେ ଲକ୍ଷ୍ୟ ଆମର ରହିଗଲା। ସମସ୍ତଙ୍କ ମନ ଖୁସି ଯେ ମାଙ୍କ ପାଖରେ ଆସିକି ତାଙ୍କର ବାହନ ପହଞ୍ଚିଛି। ମା ଦୃଶ୍ୟମାନ ନହେଲେ ସୁଦ୍ଧା ତଥାପି ତାଙ୍କ ଜୀବନ୍ତ ହିସାବରେ ତାଙ୍କର ବାହନ ଯେତେବେଳେ ଆସିଛି, ମା ନିଶ୍ଚିନ୍ତ ଏଠିକି ଆସିଛନ୍ତି। ଗହଳି ବୁଝିଲେ, ଏଠି ପୂଜା ଯୋଉ 22-23 ବର୍ଷ କି 25 ବର୍ଷ ହେଲା ଚାଲିଛି, କିନ୍ତୁ ଏତେ ଲୋକ କୌଣସି ଦିନ ଆସନ୍ତିନି। ପ୍ରାୟ ସ୍ଥାନୀୟ ଲୋକ, ଇଏ ସାହି ଲୋକ, ଏ କିଛି ଲୋକ ଆସନ୍ତି, ନହେଲେ ଏବେ ମୁଁ ଦେଖୁଛି ପ୍ରାୟ ଆଙ୍କର ତିନି ଜଗତୀ ପାଖରୁ ଆରମ୍ଭ କରି ଭୂତୁମୁଣ୍ଡାଇ ବହୁତ ଆଡୁ ଲୋକ ଯିଏ ଶୁଣୁଛନ୍ତି। ପ୍ରାୟ ତ ଭୂତୁମୁଣ୍ଡି ବଜାରଟା ପାଖରେ, ବଜାର ପାଖରେ ପିଲାମାନେ ଯାଉଛନ୍ତି, ଯାହାକୁ କହୁଛନ୍ତି ସେ ଲୋକମାନେ ବାହାରୁ ଆସିକି ଦେଖିକି ଯାଉଛନ୍ତି, ଗହଳି ଲଗାଉଛନ୍ତି। ଆଉ ସିଏ ବି ନିଶବ୍ଦ ହେଇକିରି ବସିଛନ୍ତି, କିଛି ହଲଚଲ ନାହିଁ ନା କିଛି ନାହିଁ, ପୁରା ଧ୍ୟାନରେ ଯେମିତି ବସିବା କଥା ବସିଛନ୍ତି। କେତେବେଳେ ଡେଣା ଟେକି ଦଉଛନ୍ତି, କେତେବେଳେ ଗୋଟା ସାଇଡ୍ ହେଇକି ବାଁ ଗୋଡ଼କୁ ଟେକୁଛନ୍ତି, ଆଉ ଏମିତି ହିସାବରେ ସେ ରହିଛନ୍ତି। ମୁଁ ଜାଣିବାରେ ସକ୍ସେସ୍, କାହିଁକିନା ଆମର ଶ୍ଲୋକରେ ଆମେ ପଢୁଛେ, ବିଶ୍ୱରୂପସ୍ୟ ଭାର୍ଯ୍ୟାମି ପଦ୍ମେ ପଦ୍ମାଳୟ ଶୁଭେ ପାହିମାଂ ସର୍ବତ ନ୍ୟାଯ୍ୟ ମହାଲକ୍ଷ୍ମୀ ନମସ୍ତୁତି। ଆମେ ଯୋଉ ଲକ୍ଷ୍ମୀଙ୍କୁ ଆରାଧନା କରୁଛେ, ଯେହେତୁ ଲକ୍ଷ୍ମୀଙ୍କର ବାହନ ଆସିକି ଏଠି ପ୍ରବେଶ କରିଛନ୍ତି, ତେଣୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି। ଏବଂ ଯୋଉ ଅନୁଷ୍ଠାନ ପିଲାମାନେ କି ଗ୍ରାମବାସୀମାନେ ଏ ଅନୁଷ୍ଠାନ କରିଛନ୍ତି, ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ବିଧାନ ହବ। ସେ ମା ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ମୋ ନାଁ ଶିବଚରଣ ମଲ୍ଲିକ, ଭୂତମୁଣ୍ଡି ହରିଜନ ସାହି। ଏ ପୂଜା ଆମର ଦୀର୍ଘ 27 ବର୍ଷ ହେଲା ଚାଲି ରହୁଛି। ବର୍ତ୍ତମାନ କାଲି ଆମେ କଳସ ଯାତ୍ରା ସାରିକିରି ଆସି ମାଙ୍କର ପୂଜାବିଧି ସାରିଲା ପରେ, ପୂଜାବିଧି ସାରିଲୁ। ପୂଜାବିଧି ସାରିକିରି ଘରକୁ ଗଲୁ। ରାତି 11ଟା ଖଣ୍ଡେ ସମୟ ହେବ। 11ଟା ସମୟ ଭିତରେ ସେ ଆସିକିରି ପହଞ୍ଚିନି, ପହଞ୍ଚିକିରି ବସିନି। ଏମିତି ସକାଳୁ ମଣ୍ଡପ ଖୋଲା ହେଲା। ଖୋଲା ହେଇ ଦେଖିଲା ବେଳକୁ ସେ ବସି ରହିଛନ୍ତି। ତେଣୁ ତାପରେ ଏକାନକୁ ସେକାନ ବାର କାନ ଲାଗି ରହିଲା। ଲାଗି ରହିବା ଭିତରେ ଗାଁରୁ ଆସ୍ତେ ଆସ୍ତେ ଲୋକ ଆସିକିରି ପହଞ୍ଚୁଛନ୍ତି, ଅବଶ୍ୟ ଦେଖିକିରି ଦର୍ଶନ କରିକିରି ଯିବା ଆସିବା କରୁଛନ୍ତି। ଏ ହରିଜନ ସାହି, ମା ବିଜୟ ଠାକୁରାଣୀଙ୍କର ପୀଠସ୍ଥଳୀ। ପେଚା ବସିଛନ୍ତି।
ସେ କୁଆଡ଼େ ଉଡ଼ିଆ ମାଙ୍କର ବସିଲେ ଯାଇକିରି ଜଙ୍ଘ ଉପରେ, ଜଙ୍ଘ ଉପରୁ ଓହ୍ଲେଇକିରି ଆସିକିରି ବସିଲେ ମାଙ୍କ ପାଦ ତଳେ ବା ମାଙ୍କର ବାଁ ଡାହାଣ ପଟରେ ବି ବୁଲାବୁଲି କରିକିରି ଆସିକିରି ବର୍ତ୍ତମାନ ମାଙ୍କ ଆଗରେ ବସିନି। ଆମେ ଦୀର୍ଘ ଏତେ ବର୍ଷ ହେଲା ପୂଜା କଲୁଣୁ, ଏପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଆମେ କେବେ ଦେଖିନଥିଲୁ। କିନ୍ତୁ ଏଇ ବର୍ଷ ଏଇଟା ନୂଆ ଆମେ ଦେଖୁଛୁ, ଏଇଟାକୁ କିନ୍ତୁ ଅନୁଭବ କରୁଛୁ। ଆମର ବର୍ତ୍ତମାନ ଆମର ଏଠି ଅଷ୍ଟମ ପ୍ରହରୀ ହଇ, ଅଷ୍ଟମ ପ୍ରହରୀ ବି ନଦିଆରୁ ଠାକୁର ଆସିକିରି ଆମ ଅଷ୍ଟମ ପ୍ରହରୀ ପୀଠସ୍ଥଳୀରେ ପହଞ୍ଚନ୍ତି। ଏଇ ବର୍ଷ କ'ଣ ମାଙ୍କର ବରାଦ ଅଛି, ତାଙ୍କର କୃପା କରୁଣା, ସିଏ ବର୍ତ୍ତମାନ ଆସିକିରି କାଲିଠୁ ଆମ ପୀଠରେ ବିଜେଇ କରିଛନ୍ତି।
ମୋ ନାଁ ହେଉଛି ରବିନାରାୟଣ ସାହୁ। ମୁଁ ଆସିଥିଲି ଘଣ୍ଟାଏ ପୂର୍ବରୁ ଯେ ଦେଖିଲି ଯେ ଯେଉଁ ଶୁଣିଲି ଅନ୍ୟଠାରୁ ଶୁଣିକି ଆସିକି ଏଠି ମାଆଙ୍କ ଦର୍ଶନ କଲି। ଦର୍ଶନ କରିବା ଦ୍ୱାରା ପେଚା ଏଠି ସ୍ଥାପିତ ହେଇଛନ୍ତି, ମାନେ ବସିଛନ୍ତି। ବହୁତ ଦେଖିକି ଯାଇ ଘରେ ମଧ୍ୟ ଜଣେଇଲି ଯେ ଏମିତି ଏମିତି ପେଚା ବସିଛନ୍ତି। ଠାକୁର ଭୂତୁମୁଣ୍ଡେଇ ଗାଁ ପାଇଁ ଇଏ ମାନେ ବହୁତ ବହୁତ ମାନେ ଗୌରବପୂର୍ଣ୍ଣ। ଏ ଲକ୍ଷ୍ମୀ ପୂଜା ତ ସବୁ ବର୍ଷ ହୁଏ। ଏ ବର୍ଷ ବି ସେଇ ଲକ୍ଷ୍ମୀ ପୂଜା ହେଉଛି। ସେଇ ଲକ୍ଷ୍ମୀ ପୂଜା ପାଖରେ ପେଚାକୁ ଦେଖିକି ଭୂତୁମୁଣ୍ଡେଇ ଗାଁ ପାଇଁ ଏଇଟା ମାନେ ବହୁତ ଶୁଭଙ୍କର ପରିଚୟ ଏଇଟା। ହଁ, ବହୁତ ଲୋକ ଶୁଣିକି ସକାଳୁ ଆସିକି ବହୁତ ଲୋକ ଜମି ଦେଖା ଦେଖି କରି ସମସ୍ତଙ୍କୁ ସମସ୍ତେ ଜଣେଇ ହେଉଛନ୍ତି ଏବଂ ଗାଁ ଲୋକ ବହୁତ ଲୋକ ଆସୁଛନ୍ତି। ଯେ ସ୍ୱତନ୍ତ୍ର ଦେଖିଲି ଯେ ଆଜି ପେଚା ବସିଛି ବୋଲି। ଇଏ ହେଉଛି ଠାକୁରଙ୍କର ମାନେ ମହତ୍ୱପୂର୍ଣ୍ଣ ବାହନ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।